ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁନିଗାଡ଼ି ସେବା ସମବାୟ ସମିତିର ସଭାପତି ଭାବରେ ଦୁର୍ଗା ପ୍ରସାଦ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ନାୟକ ଘୋଷଣା କରିଥିଲେ। ଏହି ଅବସରରେ ମୁନିଗାଡ଼ି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନବନିର୍ବାଚିତ ସଭାପତିଙ୍କ ସମେତ ସମିତିର ପରିଚାଳନା ସଦସ୍ୟମାନଙ୍କୁ ପଞ୍ଚାୟତବାସୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ମୁନିଗାଡ଼ି ସୋସାଇଟି ଅଛି, ସୋସାଇଟି ଆମର କେନ୍ଦୁପଦର ଗ୍ରାମ ପଞ୍ଚାୟତର ଚାଟୁଳା ଏବଂ ବାଙ୍ଗଡ଼ା ପଞ୍ଚାୟତର ଖୁକୁଣ୍ଡିଆ ଏବଂ ମୁନିଗାଡ଼ି ପଞ୍ଚାୟତର ସମସ୍ତ ଗ୍ରାମ, ଯେମିତି କେଶରାପୁଲି, ମୁନିଗାଡ଼ି, ସିଂହପୁର, ବନ୍ଥପୁଲିକି ନେଇ ଗଠିତ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ବିଗତ ଦିନରେ ମୋର ଜେଜେବାପା ଯିଏକି ସ୍ୱର୍ଗତ ଉଲା ମଲ୍ଲିକ, ଏଇ ସୋସାଇଟିର ଦୁଇ ଦୁଇ ଥର ସଭାପତି ଥିଲେ, ଯିଏକି 1970 ମସିହାର କଥା ମୁଁ କହୁଛି। ବର୍ତ୍ତମାନ ଆଜି ଖୁସି ଲାଗୁଛି, ମୋର ସାଙ୍ଗ, ଯିଏକି ମୋର ବାଲ୍ୟ ବନ୍ଧୁ, ଯିଏକି ମୋର ସାଙ୍ଗ, ଭାଇ, ସବୁକିଛି, ସେ ଦୁର୍ଗା ପ୍ରସାଦ ମହାପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି। ତେଣୁକରି ମୁଁ ମୁନିଗାଡ଼ି ସରପଞ୍ଚ, ଯିଏକି ଆମର ପ୍ରିୟ, ଯିଏକି ସନ୍ତୋଷ ଭାଇ ଏବଂ ଆମର ସମିତି ମାନସ ଭାଇ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ଆମ ଡାଇରେକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସମସ୍ତଙ୍କ ସହଯୋଗରେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଛନ୍ତି ମୋ ସାଙ୍ଗ।
ପ୍ରଥମେ ଆମର ସଭାପତି ଯିଏକି ଦୁର୍ଗା ମହାପାତ୍ର ହେଲେ, ସେ ମୋ ବଡ଼ ଭାଇ, ତାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଇବି। ତାପରେ ଆମର ପଞ୍ଚାୟତ ଯେଉଁ ଆମ କେନ୍ଦୁପଦର ସରପଞ୍ଚ ଆସିଛନ୍ତି ଟୁଟୁ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ସମୟ ଟିକେ ରଖି ମଧ୍ୟ ସମୟ ଟିକେ ଦେଲେ। ତାପରେ ଆମର ସମସ୍ତ ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ସହଯୋଗ କରିଥିବାରୁ, ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦ୍ୱୀ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଚେଷ୍ଟା କରିବି ଯେ ଭାଇ ମୋତେ କହୁଥିଲେ କିଛି ପଞ୍ଚାୟତରୁ ସହଯୋଗ ହେଲେ ସେ ବିଲ୍ଡିଂଟା ବହୁତ ଅସୁବିଧାରେ ଅଛି, ଯେଉଁଟାକି ଚାଷୀ ଭାଇମାନଙ୍କର ପିଡ଼ିଆ ଯେଉଁ ଆସୁଛି ଟିକେ ଅସୁବିଧା ରହୁଛି, ଯେଉଁଟାକି ଆମ ସୋସାଇଟି ମଧ୍ୟ ଟିକେ ମୋତେ ଡିମାଣ୍ଡ କରିଥିଲେ। ମୁଁ ସେ ପାଇଁ ଚେଷ୍ଟା କରିବି ଯେ ଭାଇ ମଧ୍ୟ ମୁଁ ଡିମାଣ୍ଡ କରିବି ଯେ ଆପଣ।
ସମିତିର ଯଶ ଓ ସମ୍ମାନ ବୃଦ୍ଧି ସାଙ୍ଗକୁ ଚାଷୀଙ୍କର ଉନ୍ନତି, ଋଣର ବ୍ୟବସ୍ଥା, ସମିତିର ନୂତନ କୋଠା ଗୃହ, ସାର ଓ ବିହନର ସୁବନ୍ଦୋବସ୍ତ କରିବା ସକାଶେ ନିର୍ବାଚିତ ପ୍ରତିନିଧିମାନେ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେଡି ନେତା ତଥା କେନ୍ଦୁପଦର ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ମୁନିଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଉପସ୍ଥିତ ରହି ସମିତିର ପରିଚାଳନା ସଦସ୍ୟ ଦିଗାମ୍ବର ଜେନା, ସନ୍ତୋଷ କୁମାର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଖଟାଇ, ରାମଚନ୍ଦ୍ର ପଲାଇ, ଅଶୋକ କୁମାର ସାହୁ, ସୁଦର୍ଶନ ନାୟକ, ନିମାଇ ଚରଣ ନାୟକ, କସ୍ତୁରୀ ଜେନା, ରୋଜି ଜେନା, କେ ଧନଲକ୍ଷ୍ମୀ ଦୋରା, ପୁଷ୍ପାଞ୍ଜଳି ଗୌଡ଼ଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ପ୍ରସାଦ ମହାପାତ୍ର, ଆମ ଗ୍ରାମ ଚାଟୁଳା। ଆଜି ଆମର ସମବାୟ ନିର୍ବାଚନ ରହିଥିଲା, ପ୍ରେସିଡେଣ୍ଟ ନିର୍ବାଚନ ରହିଥିଲା। ସେଥିରେ ମୁଁ ନିର୍ବାଚିତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, କିନ୍ତୁ ସମସ୍ତ ଡାଇରେକ୍ଟର ମୋତେ ନିର୍ଦ୍ୱନ୍ଦ୍ୱରେ ବିଜୟ କଲେ। ଏଇ ବିଜୟର ଶ୍ରେୟ ମୁଁ ମୋର ସମସ୍ତ ଡାଇରେକ୍ଟରମାନଙ୍କୁ ଦେବି ଆଉ ଏଇ ପଞ୍ଚାୟତର ସମିତି ସଭ୍ୟ ଆଉ ଶ୍ରୀ ସମିତି ସଭ୍ୟ ପ୍ରତିନିଧି ଯିଏକି ମାନସ ବିଷୋୟୀ ଏବଂ ସରପଞ୍ଚଙ୍କର ପ୍ରତିନିଧି ଯିଏକି କାଞ୍ଚନ ସ୍ୱାଇଁ ନେତୃତ୍ୱରେ ଆଉ ମୋ ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା, ମୋର ବନ୍ଧୁ, ପିଲାଦିନର ବନ୍ଧୁ ମୋର ଯିଏକି ଭବାନୀ ଶଙ୍କର ମଳିଙ୍କ ନେତୃତ୍ୱରେ ଆମେ ଏଇ ବିଜୟ ଲାଭ କଲୁ। ଏଇ ବିଜୟ ମୁଁ ସମସ୍ତ ଡାଇରେକ୍ଟର, ମୋ ବନ୍ଧୁ ଭବାନୀ ଶଙ୍କର ମଳିକକୁ ଦେବି। ଆଜ୍ଞା, ସରକାରଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ମଧ୍ୟରେ ଯାହା ଯଥା ସମ୍ଭବ ମୁଁ 100ରୁ 100 କାମ କରିବାକୁ ଚେଷ୍ଟା କରିବି। ଚାଷୀମାନଙ୍କର ରାସାୟନିକ ସାର, ବିହନ ଆଉ ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମ ସୋସାଇଟି ଘର ନାହିଁ, ସେ ଘରଟାକୁ କ'ଣ କେମିତି କରି ଘରଟେ କରିବା, ଅଫିସଟେ କରିବା ଆଉ ଚାଷୀଙ୍କ ପାଇଁ ଯାହା ପ୍ରୋଟୋକଲ୍ ଭିତରେ ରହିଛି ଆଜ୍ଞା ସରକାରଙ୍କର, ସେସବୁ ସୁବିଧା ସୁଯୋଗ ଯୋଗାଇବା ମୁଁ ଚେଷ୍ଟା କରିବି।
ମୁଁ ଦିଗମ୍ବର ଜେନା, ଗ୍ରାମ ସିଙ୍ଗିପୁର, ମୁନିଗାଡ଼ି ସେବା ସମବାୟ ସମିତିର ଜଣେ ନିର୍ଦ୍ଦେଶକ। ଆଉ ବର୍ତ୍ତମାନ ଆମର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାପାତ୍ରକୁ ସର୍ବସମ୍ମତିକ୍ରମେ ଆମେ ମନୋନୀତ କରିଛୁ। ଆଶା କରୁଛୁ ଯେ ଏ ଯେଉଁ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଧାନର ପଞ୍ଜୀକରଣ କରାଯିବ, ଧାନକୁ ଅଭାବୀ ବିକ୍ରି ରହିବ ନାହିଁ। ତତ୍ସହିତ ସାର, ପିଡ଼ିଆ, କୀଟନାଶକ ଔଷଧ, ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି, ତା ସହିତ ଚାଷୀଙ୍କୁ ସୁଲଭ ମାନେ କମ୍ ସୁଧ ହାରରେ ଋଣ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ମୁନିଗାଡ଼ି ସେବା ସମବାୟ ସମିତିର ଗୃହଟି ସମ୍ପୂର୍ଣ୍ଣ ଭାବରେ ଭଗ୍ନ ଅବସ୍ଥାରେ ଅଛି, ତାକୁ କିପରି ପୁନରୁଦ୍ଧାର କରାଯିବ। ଆଉ ଆମର ସାଙ୍ଗରେ ଦୁଇ ଜଣେ କେନ୍ଦୁପଦର ପଞ୍ଚାୟତର ସ୍ୱନାମଧନ୍ୟ ସରପଞ୍ଚ ଶ୍ରୀଯୁକ୍ତ ଟୁଟୁ ମଳିକ ଭବାନୀ ଶଙ୍କର ମଳିକ, ଟୁଟୁ ମଳିକ ଅଛନ୍ତି, ଆଉ ସିଏ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତା
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।